ନମସ୍କାର, ଜୟ ଜଗନ୍ନାଥ। Welcome to my channel ARJ Express. ଆଜି ଆମେ ପ୍ରସ୍ତୁତ କରିବା କଦଳୀ ଭଣ୍ଡାରେ ଏକ ଆଇଟମ୍। ଆସନ୍ତୁ ଦେଖିବା ଆମର କ'ଣ ତିଆରି ହେଉଛି। କଦଳୀ ଭଣ୍ଡାରେ ଆମେ ବଡ଼ା ପ୍ରସ୍ତୁତ କରିବା। ଏଇ ଦେଖନ୍ତୁ, କଦଳୀ ଭଣ୍ଡାଟିକି ମୁଁ ପ୍ରଥମେ ଭଲ ଭାବରେ ଛଡ଼େଇ ଦେଇଛି ବା ବାଛିକି ରଖିଛି। ତା ଦେହରେ ଥିବା ଯେଉଁ ଟାଣ ଜିନିଷଟିକି ଆମେ କାଢ଼ିଦେବା। ସେଇଟା ସିଝିବନି, ସିଝିବା ପାଇଁ ସିଝି ପାରିବନି ଟାଣ ଜିନିଷଟା, ସେଥିପାଇଁ ସେଇଟାକୁ ଆମେ ବାଛିଦେବା। ଦେଖନ୍ତୁ କେମିତି ବଛା ହେଉଛି। ଏଇ 2ଟା ଜିନିଷ ସେ ଭଣ୍ଡାରୁ ଆମେ କାଢ଼ିଦେବା। ତାପରେ ଆଉ କିଛି କଢ଼ା ହେବନି, ଆଉ ସବୁ ପକାଇବା। ଭଣ୍ଡାଟି ଯେତେବେଳେ ବାଛି ସାରିବେ, ଲାଷ୍ଟକୁ ଅଳ୍ପ ଥିବ, ଏଇଠି ଦେଖନ୍ତୁ ଯେମିତି ଗୋଟେ ଛୋଟିଆ ଭଣ୍ଡାଟେ ପଡ଼ିଛି, ଯେଉଁଠି ଆଉ ବାଛି ନ ହେବ, ସେଠି ଭଣ୍ଡାଟିକି ଆମେ ଗୋଟା ପକାଇଦେବା। ଭଣ୍ଡାଟି ଆମର ବଛା ହେଇକି ରହିଯାଇଛି। ଟିକେ ହଳଦୀ ପକାଇ ରଖିଦେବେ, କାହିଁକିନା କଳା ପଡ଼ିଯିବ। ଏବେ ଭଣ୍ଡାଟିକି ଆମେ କାଟିବା। ଦେଖନ୍ତୁ ଯେମିତି ଛୋଟ ଛୋଟ ହେଇକି କଟା ହେଉଛି, ସେମିତି ଆମେ ଛୋଟ ଛୋଟ ହେଇକି ତାକୁ କାଟିବା। ଏବେ କାଟି ସାରିକି ତାକୁ ଆମେ ବଡ଼ା ତିଆରି କରିବା। ଏଇ ଦେଖନ୍ତୁ, କଦଳୀ ଭଣ୍ଡାଟି ଆମର କଟା ହୋଇଯାଇଛି। ତାକୁ ଆମେ ପ୍ରଥମେ କ'ଣ କରିବା ନା, ଟିକେ ହଳଦୀ ପକାଇକି ପାଣି ଟିକେ ଦେଇକି ଭଲ ଭାବେ ଏମିତି ଚକୁଟି ଦେବା, ତା'ର କଷା ପାଣିଟା ବାହାରିଯିବ। ତାପରେ ତାକୁ ଭଲ ଭାବରେ ଚିପୁଡ଼ି ଦେଇକରି ଆମେ ପ୍ରେସରରେ ଦେବା। ଏ ଦେଖନ୍ତୁ, ଏ ଚୁପୁଡ଼ା ହେଇକି ପ୍ରେସର କୁକର୍ରେ ଦିଆହେଲା। ଆ ଦେହରେ ଟିକେ ସିଝିବା ପାଇଁକି ପାଣି ଲାଗିବ, ଟିକେ ଅଧିକ ପାଣି ଦେବେ, ଅଧିକ ପାଣି ଦେବେ। ପ୍ରେସର କୁକର୍ରେ ଗୋଟିଏ ହୁଇସିଲ୍ ଦେବେ। ଲୁଣ ପକେଇ, ହଳଦୀ ପକାଇଥିବେ, ଲୁଣ ପକାଇବେନି, କେବଳ ହଳଦୀ ପକାଇ ତାକୁ ସିଝେଇବେ। ଆଉ ପ୍ରେସର କୁକର୍ରେ ଗୋଟିଏ ହୁଇସିଲ୍ ଦେବେ। ଗୋଟିଏ ହୁଇସିଲ୍ ଦେଲେ ଆମର ସିଝିଯିବ। ସେପଟେ ସେ ସିଝିବା ଭିତରେ ଆମେ ଏପଟେ ବତୁରାଇ ରଖିଥିବା ଅରୁଆ ଚାଉଳ, ଗୋଟେ ଛୋଟ ପିଆଜ, 3-4 ଖୋଲା ରସୁଣ, ଛୋଟ 2 ଇଞ୍ଚର ଗୋଟେ ଅଦା, 3-4ଟି କଞ୍ଚା ଲଙ୍କା, ଆପଣମାନେ ଯେତିକି ରାଗ ଖାଇବେ, 2 ଚମଚ ଜିରା, କୋରା ନଡ଼ିଆ, ଆକୁ ସବୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରି ସେ କଦଳୀ ଭଣ୍ଡାଟା ଯେଉଁ ସିଝାଟା ରଖାଯାଇଛି, ତା ଦେହରୁ ସବୁ ପାଣି ତାକୁ ଚିପୁଡ଼ିକିରି ତାକୁ ଆମେ ଆ ଦେହରେ ପକାଇବା। ଏବେ ଆମେ ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ ପକାଇବା, କିଛି କୋରା ନଡ଼ିଆ ପକାଇବା, କଟା ପିଆଜ ପକାଇବା। ତାପରେ ଏସବୁକୁ ଭଲ ଭାବେ ଆମେ ମିକ୍ସ କରିଦେବା। ଭଲ ଭାବରେ ଆମେ ଆକୁ ଗୋଳେଇ ଦେବା। ଏ ଦେଖନ୍ତୁ, କୋରା ନଡ଼ିଆ ପଡ଼ିଛି, କଟା ପିଆଜ, ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବେ ମିକ୍ସ କରିଦେବା। ଏସବୁକୁ ଭଲ ଭାବେ ମିଶାଇ ଦେଇ ଆମେ ତାପରେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇବା ଏଇ ବରା ସବୁକୁ ସେକିବା ପାଇଁକି। ଦେଖନ୍ତୁ, ଭଲ ଭାବରେ ଆମର ଯେତେବେଳେ ଗୋଳେଇ ହେଇଗଲାଣି। କଦଳୀ ଭଣ୍ଡାଟା ଦେହ ପାଇଁ ବହୁତ ହି ଭଲ ଖାଇଲେ, ବିଶେଷ କରି ଡାଇବେଟିସ୍ ରୋଗୀମାନଙ୍କ ପାଇଁ ବହୁତ ଉପକାରୀ। ଇଏ ଭଣ୍ଡାଟି ଆମ ଗଛରେ ହେଇଥିଲା ବାରିରେ। ଏଇ ପ୍ୟାନ୍ରେ ମୁଁ ଅଳ୍ପ ତେଲ ପକାଇଛି, ବହୁତ ଅଳ୍ପ ତେଲ ଏଇ ପ୍ୟାନ୍ରେ ଲାଗିବ। ଏବେ ବରା ସବୁ ଗୋଲ ଗୋଲ କରି ଏମିତି ସେକିବା ପାଇଁ ପକାଇବା। ବଡ଼ାଟି ଗୋଟେ ସାଇଡ଼୍ ହେଇଗଲେ ଆମେ ଆର ସାଇଡ଼୍ଟି ସେକିଦେବା। ଦୁଇ ପଟ ସାଇଡ଼୍ରେ ବଡ଼ାର ଲାଲ ଲାଲ ହେଇଗଲେ ଆମେ ତାକୁ କାଢ଼ି ନେବା। ଦେଖନ୍ତୁ, ଏମିତି ବଡ଼ାକୁ ଆମେ ପକାଇକି ସେକିବା। ଖାଇବା ପାଇଁ ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ରେସିପିଟି ନିଶ୍ଚୟ ଘରେ ଟ୍ରାଏ କରିବେ, ବହୁତ ଟେଷ୍ଟ ଲାଗେ। ଏଇଟା ପୁରା ଛତୁ ଭଳି ଲାଗିବ, ଆଉ ଟେଷ୍ଟଟା ପୁରା ଛତୁ ଟାଇପ୍ର ଲାଗିବ। ଆପଣମାନେ ଯେତେବେଳେ କରିକି ଖାଇବେ, ତାର ଟେଷ୍ଟଟା ହିଁ ଜାଣିବେ। ଦେଖନ୍ତୁ, ବଡ଼ାର ଗୋଟେ ସାଇଡ଼୍ ହେଇଗଲେ ଆମେ ଆର ସାଇଡ଼୍ ତାକୁ ଓଲଟେଇ ଦେବା। ଦେଖନ୍ତୁ, ଦୁଇ ପଟ ବି ହେଇଗଲାଣି ଆମର। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। କଦଳୀ ଭଣ୍ଡାର ବରା ଆମର ପ୍ରସ୍ତୁତ ହେଇଯାଇଛି। ତାର ଦୁଇ ପଟ ଯାକ ଭଲ ଭାବେ ସେକି ହେଇଗଲେ ଆମେ କାଢ଼ିବା। ଦେଖନ୍ତୁ, କେତେ କମ୍ ତେଲରେ ଏଠି ହେଇଛି। ପ୍ୟାନ୍ରେ ବି ବହୁତ କମ୍ ତେଲ ଲାଗୁଛି। ବରାର ଦୁଇ ପଟ ସାଇଡ଼୍ ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆମର ବରା ସବୁ ରେଡ଼ି, ଖାଇବା ପାଇଁକି ପୁରା ରେଡ଼ି। ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ବରାକୁ। ତାପରେ ଆଉ ଯେଉଁ ବରା ସବୁ ଅଛି ପକାଇବା। ଦେଖନ୍ତୁ, ବରା ସବୁ ଖାଇବା ପାଇଁ ପୁରା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଏବେ ଶୁଣନ୍ତୁ ମୋ ପୁଅ କ'ଣ କହୁଛି।
କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି?